ପ୍ରଥମ ଦିନ ପ୍ରେତର ରୂପଟା ବ୍ରହ୍ମାଙ୍କର ନିର୍ଦ୍ଦେଶ ପାଇକରି କ'ଣ ହେଇଥାଏ ନା, ତାର ସେଇଦିନ ଆଜ୍ଞା ସୂକ୍ଷ୍ମ ଶରୀରର ଶିର ପୂର୍ଣ୍ଣ ହେଇଯାଏ ଆଜ୍ଞା। ଦ୍ୱିତୀୟ ଦିନ ଯେତେବେଳେ ସଜକ୍ରିୟା ଆରମ୍ଭ କରେ, ପୁତ୍ରଟିଏ ଯେଉଁ ଶ୍ରାଦ୍ଧ ଦିଏ, ଯେ କ୍ରିୟା ଧରିଥିବ, ବାପର ପୁଅ ଧରିଥିବ କ୍ରିୟା, ପୁଅ ଯେଉଁ ଶ୍ରାଦ୍ଧ ଦିଏ, ସେତେବେଳେ ଏ ସୂକ୍ଷ୍ମ ଶରୀର ପ୍ରେତର ଯେଉଁ ପ୍ରଥମ ଶରୀର ମୁଣ୍ଡ ପ୍ରସ୍ତୁତ ହେଇଥିଲା, ଦ୍ୱିତୀୟ ଦିନ ଯେଉଁ ଶ୍ରାଦ୍ଧ ଦିଆଯାଏ, ସେ ଶ୍ରାଦ୍ଧରେ କ'ଣ ହୁଏ ଜାଣିଛନ୍ତି? ପ୍ରେତର ମୁଣ୍ଡ ହେଇଥିଲା ପ୍ରଥମେ, ଏଠି କ'ଣ ହୁଏ ନା ଅସ୍ଥି, ହାତର ଅଗ୍ର ଆଉ ନାକ ପୂର୍ଣ୍ଣ ହେଇଯାଏ ଆଜ୍ଞା। ଦ୍ୱିତୀୟ ଦିନ କଥା ତ ଜାଣିଲେ। ତୃତୀୟ ଦିନ ଯେଉଁଦିନ ଆପଣ ପୁଣି ଯାଉଛନ୍ତି ତୁଠକୁ, ପୁଣି ନନା କହୁଛନ୍ତି ବାରିକେ କ'ଣ ପ୍ରସ୍ତୁତ କରୁଛି, ଆପଣ ସେଇ ବନ୍ତଳ କଦଳୀ, ଅରୁଆ ଚାଉଳ, ମୁଗ ଡାଲି ପକେଇ ଯେଉଁ ପିଣ୍ଡ ପ୍ରସ୍ତୁତ କରୁଛନ୍ତି, ମାଟି ହାଣ୍ଡିରେ ପୁଣି ପିଣ୍ଡଟିଏ ଦେଉଛନ୍ତି ଆଜ୍ଞା। ସେ ପିଣ୍ଡରେ ଆପଣଙ୍କର କ'ଣ ହେଉଛି ନା ବ୍ରହ୍ମାଙ୍କୁ ଆପଣ ସ୍ତୁତି କରୁଛନ୍ତି। ବ୍ରହ୍ମାଙ୍କର ଆଶୀର୍ବାଦରୁ, ବ୍ରହ୍ମାଙ୍କ ରୂପରୁ ଇଏ ପ୍ରେତର ହାତ, ଦାନ୍ତ ଆଉ ଜିଭ ପ୍ରସ୍ତୁତ ହେଉଛି ଆଜ୍ଞା। ଆଜ୍ଞା, ଚତୁର୍ଥ ଦିନ ଯେତେବେଳେ ଆପଣ ତୁଠ ଆରମ୍ଭ କରୁଛନ୍ତି, ସେତେବେଳେ ଇଏ କ'ଣ ହେଉଛି, ଯିଏ କ୍ରିୟା ଧରିଥିବ ସେ ବାୟୁ ଦେବତାଙ୍କୁ ସ୍ମରଣ କରେ ଆଉ ବାୟୁଦେବ ଦୟା କରନ୍ତି ଆଜ୍ଞା। କ'ଣ ହୁଏ ଜାଣିଛନ୍ତି? ଉଦର, ନାଭି, ଗୁହ୍ୟ, ଅସ୍ଥି ଆଉ ମେଦ ପ୍ରସ୍ତୁତ ହେଇଥାଏ ବାୟୁଦେବଙ୍କ ଦୟାରୁ ପ୍ରେତ ଶରୀର ଭିତରେ। ପଞ୍ଚମ ଦିନ ଇଏ ଯୋଉ ଯେତିକ ଶରୀର ପ୍ରସ୍ତୁତ ହେଲା, ତାଙ୍କ ଭିତରେ ଆପଣଙ୍କର କ'ଣ ହୁଏ, ଯୋଉ ଏ ପର୍ଯ୍ୟନ୍ତ ଇନ୍ଦ୍ରିୟମାନେ ଯୋଉ ପ୍ରସ୍ତୁତ ହେଲେ, ଇନ୍ଦ୍ରିୟମାନଙ୍କୁ ଜାଗ୍ରତ କରିବା ପାଇଁ କ୍ରିୟା ଯିଏ ଧରିଥିବ ପୁତ୍ର, ସେଇ ତୁଠରେ କାହାକୁ ଡାକେ? ଶିବଙ୍କୁ ଡାକିଥାଏ ଆଜ୍ଞା। ପ୍ରେତ ଖଣ୍ଡ ପ୍ରମାଣ କରୁଛି, ସେଦିନର କର୍ମ ଆରମ୍ଭ ହବ। ଆପଣଙ୍କର 14 କାଣ୍ଡି ପଢ଼ାଯାଏ। ନମସ୍ତେ ରୁଦ୍ରମନ୍ନଭ୍ୟ ଉତତୋ ନମଃ ବାହୁଭ୍ୟାମୃତତୋ ନମଃ। ଆଜ୍ଞା, କର୍ମ ଆରମ୍ଭ ହୁଏ ଶିବଙ୍କୁ ଡାକିଦେଲେ। ଶିବଙ୍କୁ ଡାକି ଉପାସନା କରି ସେଇ ତୁଠରେ ଯୋଉ ପିଣ୍ଡ ଦାନ ଦିଆଯାଏ, ସେଥିରେ ଆପଣଙ୍କର କ'ଣ ହବ ନା ପ୍ରେତ ଶରୀରର କଟି, ଜଙ୍ଘ ଆଉ ପାଦ ପ୍ରସ୍ତୁତ ହେଇଥାଏ ଆଜ୍ଞା। ଆପଣଙ୍କର ଷଷ୍ଠ ଦିନ ସେହିପରି ଭାବରେ ରୁଦ୍ରଙ୍କୁ ସ୍ମରଣ କରି ପ୍ରେତର ଷଡ଼ଚକ୍ର, ଶରୀର ଭିତରେ ଷଡ଼ଚକ୍ର ପ୍ରସ୍ତୁତ ହେଇଥାଏ। ସପ୍ତମ ଦିନ ଆପଣଙ୍କର ସେଇ ରୁଦ୍ରଙ୍କୁ ସ୍ମରଣ କରି ଇଡ଼ା, ପିଙ୍ଗଳା, ସୁଷୁମ୍ନା ନାଡ଼ୀ ପ୍ରସ୍ତୁତ। ଯେତେ ପ୍ରକାର ନାଡ଼ୀ ଆପଣ ଦେଖୁଛନ୍ତି, ସେ ପ୍ରେତର ସମସ୍ତ ନାଡ଼ୀ ପ୍ରସ୍ତୁତ ହେଇଥାଏ। ସପ୍ତମ ଦିନ ଆପଣଙ୍କର ସେଇ ଅପୂର୍ବ ଭାବରେ ରୁଦ୍ରଙ୍କୁ ସନ୍ତୁଷ୍ଟ କରିକିନି ଆପଣ ନାଡ଼ୀର ଚକ୍ର, ପିଙ୍ଗଳା ନାଡ଼ୀ କେମିତି ଭାବରେ ଶରୀର ଭିତରେ ପ୍ରଭାବ ପକାଉଛି, ତା ଭିତରେ ଶକ୍ତି ପ୍ରସ୍ତୁତ କରିଥାନ୍ତି। ଅଷ୍ଟମ ଦିନ ଆପଣଙ୍କର ସେଇ ଅପୂର୍ବ ଭାବରେ ସୋମ ଦେବତାଙ୍କୁ ସ୍ମରଣ କରି ନଖ, ଦାନ୍ତ, କେଶ, ରୁମ ଭିତରେ ଶକ୍ତି ପ୍ରବାହ କରନ୍ତି। ନବମ ଦିନ ଅଗ୍ନିକି ସ୍ମରଣ କରିକିନି ପ୍ରେତର ବଳ ଆଉ ବୀର୍ଯ୍ୟ ପ୍ରସ୍ତୁତ ହେଇଥାଏ। ଦଶମ ଦିନ ଇଏ ସବୁ ପ୍ରସ୍ତୁତ ହେଲା ଭିତରେ ପ୍ରେତ ଭିତରେ ବି ଖଚଡ଼ିଆମି ଗୁଣ ରହିବା ଦରକାର, ଦୁଷ୍ଟାମି ଗୁଣ ରହିବା ଦରକାର। ପ୍ରେତ କ'ଣ କରିବ, କେମିତି ରହିବ, କୋଉଠି ରହିବ, ସେଥିପାଇଁ ଆଜ୍ଞା ଦଶମ ଦିନ ଯେତେବେଳେ ଆପଣଙ୍କ ଦଗ୍ଧ ହାଣ୍ଡି ପିଟାଯିବ, ସେଦିନ ଆପଣଙ୍କର ତୁଠରେ ପ୍ରେତ ଭିତରେ ଷଡ଼ରିପୁ ପ୍ରସ୍ତୁତ ହେଇଥାଏ।